ପ୍ରଧାନମନ୍ତ୍ରୀ ମୋଦି ଆମେ କହିପାରିବା କଳିଙ୍ଗ ଷ୍ଟାଡିୟମ ଛକ କ୍ରସ୍ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ କହିପାରିବା ଜନତା ମଇଦାନ ଅଭିମୁଖେ ଯାତ୍ରା କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବି ପ୍ରଧାନମନ୍ତ୍ରୀ ମୋଦି ଆସନ୍ତି, ସେତେବେଳେ ସାଧାରଣ ଲୋକଙ୍କ ଠାରୁ ଅଭିବାଦନ ଗ୍ରହଣ କରନ୍ତି ଏବଂ ଅଭିବାଦନ ଜଣାନ୍ତି। ତେଣୁ ସେଥିପାଇଁ କାର୍କେଟ୍ ହୁଏତ ଟିକେ ସ୍ଲୋ ଆସୁଛି। କାର୍କେଟ୍ ସ୍ଲୋ ଆସିବା ଦ୍ୱାରା ଯେଉଁ ଜନସାଧାରଣମାନେ ମୋଦିଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ହାତ ହଲେଇ ଅଭିବାଦନ ଜଣାଉଛନ୍ତି, ଅଭିବାଦନ ସେମାନଙ୍କ ଠାରୁ ଗ୍ରହଣ କରୁଛନ୍ତି। ଯେଉଁ ଆୟୋଜନ କରାଯାଇଛି, ସାଧାରଣତଃ ଆପଣ ଦେଖିବେ ଘୋଡ଼ା ନାଚ ଠାରୁ ଆରମ୍ଭ କରି ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ତାକୁ ଦେଖିବା ପାଇଁ ଇଏ ହେଉଛି ଏକ୍ସକ୍ଲୁସିଭଲି ଦୃଶ୍ୟ ଆମେ ଦେଖାଉଛୁ। ପ୍ରଧାନମନ୍ତ୍ରୀ ନିଜେ ଆପଣ ଦେଖିବେ ପୁରାପୁରି ଲୋକଙ୍କ ନିକଟବର୍ତ୍ତୀ ହେଇ ଆସୁଛନ୍ତି ଏବଂ ଆପଣଙ୍କୁ ରଶ୍ମି ମଧ୍ୟ ଦୃଶ୍ୟ ଦେଖାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କ ଠାରୁ ଅଭିବାଦନ ଗ୍ରହଣ କରିବା ସହିତ ଲୋକଙ୍କୁ ହାତ ହଲେଇ ଅଭିବାଦନ ଜଣାଉଛନ୍ତି। ପୁରା ଲୋକଙ୍କ ଦାଢ଼େ ଧାଡ଼େ କହିପାରିବା ଇଏ କାର୍କେଟ୍ ବର୍ତ୍ତମାନ ସମୟରେ ଯାଉଛି। ସମସ୍ତେ ବେଶ ଖୁସି ଏବଂ ଆନନ୍ଦିତ ଯେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ ଏଠାରୁ ଲୋକଙ୍କ ସହିତ କଥା ହେଇ, ଲୋକଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ସମୟରେ ଏଠାରୁ ଯାଉଛନ୍ତି। କାର୍କେଟ୍ ପୁରା ସ୍ଲୋ ରହିଛି, ଅର୍ଥାତ୍ ଆମେ କହିପାରିବା ପୁରାପୁରି ଭାବରେ ଏୟାରପୋର୍ଟ ଛକଠାରୁ ଜନତା ମଇଦାନ ପର୍ଯ୍ୟନ୍ତ କାର୍କେଟ୍ ବହୁତ କମ୍ ସମୟରେ ପହଞ୍ଚି ପାରିଥାନ୍ତା। କିନ୍ତୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେହେତୁ ଏତେ ଲୋକ ଅପେକ୍ଷା କରିଛନ୍ତି ଓଡ଼ିଶା ମାଟିରେ, ତେଣୁ ସେଥିପାଇଁ କାର୍କେଟ୍ ଅତ୍ୟନ୍ତ ଶିଥିଳତାର ସହିତ ଗତି କରୁଛି, ଅତ୍ୟନ୍ତ ମନ୍ଥର ଗତିରେ ଗତି କରୁଛି। ଏବଂ ଆମେ କହିପାରିବା ଜୟଦେବ ବିହାର ଛକ ବର୍ତ୍ତମାନ ସମୟରେ କ୍ରସ୍ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, କାର୍କେଟ୍ ଅତ୍ୟନ୍ତ ସ୍ଲୋ। ଏ ବ୍ଲୁ ବୁକ୍ ଅନୁସାରେ ଆମେ କହିପାରିବା ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍କେଟ୍ ଯାଉଛି।